ମେଣ୍ଟ ହେବନି, ଇଏ ଲଗାତାର ଧରିକି ଦ୍ୱିତୀୟ ଥର ପାଇଁ ଏକଥା କହିଛନ୍ତି ଯେ ନିର୍ବାଚନ ପ୍ରଭାରୀ ବିଜେପିରେ ଅଛନ୍ତି ଓଡ଼ିଶା ପାଇଁ ବିଜୟ ସିଂ ପାଲ ତୋମାର। ଓଡ଼ିଶାରେ ହେବ ନାହିଁ ମେଣ୍ଟ, ଏକା ଲଢ଼ିବ ବିଜେପି, ଇଏ କ୍ଲାରିଫିକେସନ ପୁଣି ଥରେ ଦିଆଯାଇଛି। ରାଜ୍ୟ ବିଜେପି ସଭାପତି ପ୍ରଥମେ କହିଥିଲେ ଦିଲ୍ଲୀରୁ ଫେରିଲା ବେଳେ ଏବଂ ଇଏ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। ଏଭଳି ଯେଉଁ ଅଙ୍କ କଷା ଚାଲିଛି ବା ଗଣିତ ଚାଲିଛି ଏବଂ ବିଜେପି ଏକାକୀ ଲଢ଼ିବ ଏକଥା ବିଜୟପାଲ ସିଂ ତୋମର ସ୍ପଷ୍ଟ କରିଦେଇଛନ୍ତି। ୟା ପଛରେ ମଧ୍ୟ କାରଣ ରହିଛି, ଲଗାତାର ଧରିକି କିଛି ଦିନ ଯେଉଁଭଳି ଭାବରେ ଚାଲିଛି ଚର୍ଚ୍ଚା, ଓଡ଼ିଶାରେ ମେଣ୍ଟ ହେବ, ବିଜେପି ବିଜେଡି ମେଣ୍ଟ ହେବ ଏବଂ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଏକୁ ନେଇକି କାହାକୁ କେତେ ଆସନ ଭାଗ ପଡ଼ିଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଏକୁ ନେଇକି ଯେଉଁ ପୂର୍ବରୁ ଯେଉଁ ଏମାନଙ୍କର ଯାହା ଥିଲା, ଯେଉଁ ପ୍ରକାର ଉତ୍ତର ଥିଲା ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରଶ୍ନରେ, ବିଜୟପାଲ ସିଂ ତୋମର ହୁଅନ୍ତୁ ବା ଅନ୍ୟ କିଛି ନେତା ହୁଅନ୍ତୁ, କିଏ ଚୁପ୍ ରହିଥିଲେ ଏବଂ କିଏ ବିଜୟପାଲ ସିଂ ତୋମର କହିଥିଲେ ଏବେଠୁ କିଛି କହିବେନି, ଯାହା କରିବେ କେନ୍ଦ୍ରୀୟ ଯେଉଁ ନେତାମାନେ ରହିଛନ୍ତି ସେମାନେ ହିଁ ନିଷ୍ପତ୍ତି ନେବେ। ତେଣୁ ଏକୁ ସନ୍ଦେହ କୋଉଠି ନା କୋଉଠି ଘନୀଭୂତ ହେଇଥିଲା ଏବଂ ଏମାନଙ୍କୁ କହିବା ପରେ ଇଏ ସ୍ପଷ୍ଟ ହେଉଛି କି ଯେ ପ୍ରକୃତରେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ରହିଛି।
मेरी जानकारी में कोई अलायंस किसी स्तर पर नहीं है चर्चा, ना मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है, प्रदेश में भी कोई चर्चा मेरी जानकारी में नहीं है। हम तो कह रहे हैं ना शुरू से कि हमारी सरकार यहाँ उड़ीसा में भी हम बहुमत से आएंगे और केंद्र में भी हमारे 16 से ज़्यादा सांसद बनेंगे। तो हम तो शुरू से ही इसी बात को कह रहे हैं। 80 से अधिक एमएलए हमारे जीतने जा रहे हैं और 16 से अधिक सांसद जीतने जा रहे हैं।
कोई अलायंस नहीं हो रहा है।
मेरी जानकारी में अभी तक कोई ऐसी चर्चा नहीं है।
ବରିଷ୍ଠ ସହଯୋଗୀ ଅଛନ୍ତି ପ୍ରଶାନ୍ତ ମୋ ସହିତ, ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ ଯିବା। ପ୍ରଶାନ୍ତ, ଇଏ ଲଗାତାର ଧରିକି ଯେଉଁ ଚର୍ଚ୍ଚା ଚାଲିଥିଲା କିନ୍ତୁ ଇଏ ଥମିଯିବ କି? ପ୍ରଥମେ ଯଦି କୁହାଯାଇପାରିବ ରାଜ୍ୟ ସଭାପତି ବିଜେପିର ଯେମିତି ଭାବରେ କହିଲେ ମନମୋହନ ସାମଲ ଏବଂ ତାପରେ ପରେ ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ତୋମର ମନା କରୁଛନ୍ତି, କିନ୍ତୁ ଇଏ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବୋଲି କହିପାରିବା କି ନା ରାଜନୀତିରେ ସବୁକିଛି ସମ୍ଭବ ହୁଏ, ଘଡ଼ିକେ ଘୋଡ଼ା ଚୁଟେ, ଇଏ ମଧ୍ୟ କୋଉଠି ନା କୋଉଠି ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଯଦି ରାଜ୍ୟ ରାଜନୀତିକୁ ଗତ କିଛି ଦିନ ଧରିକି ଅନୁଶୀଳନ କରିବେ, ତା ଭିତରେ ଆପଣ ଦେଖିବେ ଯେଉଁ ମେଣ୍ଟ ହେବା, ଚର୍ଚ୍ଚା ହେବା ଏବଂ ଏମିତିକି ସିଟ୍ ସେୟାରିଂର କଥା ଆସିବା, 106 ଏବଂ 41 କଥା କୁହନ୍ତୁ, 14 ଏବଂ 7 କଥା କୁହନ୍ତୁ, ଏମିତି ଅନେକ ଚର୍ଚ୍ଚା ହେଲା ଯେ ବିଜେପି ବିଜେଡ଼ି ମେଣ୍ଟ ହେବ କି। ତାକୁ ନେଇକି ରାଜଧାନୀରୁ ପୁରା ଗାଁ ଯାଏ ସବୁଠି ଚର୍ଚ୍ଚା ଚାଲିଲା ଯେ ବାସ୍ତବିକ ପୁଣି ଥରେ ଉଭୟ ଦଳ ମିଶିକି ନିର୍ବାଚନ ଲଢ଼ିବେ କି। ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଲା, ସେତେବେଳେ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଲା। ଆପଣ ଶୁଣିଥିବେ ଯେତେବେଳେ ଏୟାରପୋର୍ଟରେ ଆସିକି ପହଞ୍ଚିଥିଲେ ରାଜ୍ୟର ଯିଏ ନିର୍ବାଚନ ପ୍ରଭାରୀ ବିଜେପିର ଅଛନ୍ତି ବିଜୟପାଲ ସିଂ ତୋମାର, ସେ କ'ଣ କହିଥିଲେ? ମେଣ୍ଟ ହେବ କି ନାହିଁ କେନ୍ଦ୍ର ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଏବଂ ଲତା ଉସେଣ୍ଡିଙ୍କ କଥା ଆପଣ ଯେତେବେଳେ ଶୁଣିଥିବେ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ, ଯିଏ ନିର୍ବାଚନ ସହପ୍ରଭାରୀ ଥିଲେ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଓଡ଼ିଶାରେ ବିଜେପି ସରକାର କରିବ, କିନ୍ତୁ କୌଣସି ଜାଗାରେ ବିଜେପିର କୌଣସି ବରିଷ୍ଠ ନେତା କେବଳ ରାଜ୍ୟ ନେତୃତ୍ୱଙ୍କୁ ଛାଡ଼ି କହୁନଥିଲେ ଯେ ଏଠି ମେଣ୍ଟ ହେବ ନାହିଁ। ସମସ୍ତେ ଏ କଥାଟାକୁ ଏକ ପ୍ରକାର ଆଭଏଡ଼ କରୁଥିଲେ ଯେ ମେଣ୍ଟ ହେବନି କହୁନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 2 ଦିନ ଧରିକି ଦିଲ୍ଲୀରେ ବୈଠକ ହେବା, ରାଜ୍ୟ ସଭାପତି, ସମ୍ପାଦକ, ଉପସଭାପତି ଏମାନେ ବୈଠକକୁ ଯିବା, କେନ୍ଦ୍ରୀୟ କମିଟି ବୈଠକ ଯେତେବେଳେ ବସୁଛି, 100ରୁ ଅଧିକ ସିଟ୍କୁ ଚୂଡ଼ାନ୍ତ କରିବା ପାଇଁ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଦିଲ୍ଲୀରୁ ସଭାପତି ଫେରୁଛନ୍ତି, ସିଧାସଳଖ ରାତି 11ଟାରେ ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ କହୁଛନ୍ତି ଗଣମାଧ୍ୟମକୁ ଯେ ମେଣ୍ଟ ହେବ ନାହିଁ। ଅର୍ଥାତ୍ ଏ ଦିଗରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ବିଜେପି ଚେଷ୍ଟା କରିଛି ଏବଂ ରାଜ୍ୟ ସଭାପତି ଏକ ପ୍ରକାର ଠୋସ୍ କରି କହିଛନ୍ତି, ଦୃଢ଼ୋକ୍ତି କରିଛନ୍ତି ଯେ ରାଜ୍ୟରେ ମେଣ୍ଟ ହେବ ନାହିଁ, ବିଜେପି ବିଜେଡ଼ି ଏକାଠି ଲଢ଼ିବେ ନାହିଁ, ବିଜେପି ଏକା 147 ବିଧାନସଭା ଲଢ଼ିବ ଏବଂ 21 ଲୋକସଭା ଲଢ଼ିବ, ଏକଥାକୁ କହିବାକୁ ଚେଷ୍ଟା କରିଛନ୍ତି ଏବଂ ପୁରା ରାଜ୍ୟ ସାରା କର୍ମୀଙ୍କୁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଯେଉଁ ଦ୍ୱନ୍ଦ୍ୱରେ କର୍ମୀ ରହୁଛନ୍ତି ଯେ ଆପଣ ଦେଖିବେ ଅନେକ ଜାଗାରେ ଉଭୟ ଦଳର ଏକଥା ଯେତେବେଳେ ଚର୍ଚ୍ଚା ହେଲା, ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା। ନିର୍ବାଚନ ତାରିଖ ପାଖେଇ ଆସୁଛି ଘୋଷଣା ହେବା ଏବଂ ଯେତେବେଳେ ଅନ୍ୟ ଦଳ ଛାଡ଼ିକି ବିଭିନ୍ନ ଦଳ ଡିଆଁ ପର୍ବ ବି ଚାଲିଛି, ତା ଭିତରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଆଗକୁ ଆସିଲା, ସିଟ୍ ସେୟାରିଂ କଥା ଆସିଲା, ସେତେବେଳେ ଏଠି ଦଳୀୟ କର୍ମୀଙ୍କ ଉପରେ, ନେତାଙ୍କ ଉପରେ କୋଉଠି ନା କୋଉଠି ପ୍ରଭାବ ପଡ଼ିଲା। ତେଣୁ ଏ ପ୍ରଭାବକୁ କିଭଳି ଭାବରେ ଲୋକଙ୍କ ଭିତରେ ଯେଉଁ ମନୋବଳ ଅଛି, କର୍ମୀଙ୍କ ଭିତରେ ମନୋବଳ ଅଛି, ମନୋବଳ ନ ଭାଙ୍ଗୁ, ସେ ବାର୍ତ୍ତା ଦେବା ପାଇଁ ଯେତେବେଳେ ରାଜ୍ୟ ସଭାପତି ଦିଲ୍ଲୀ ବୈଠକ ସାରିକି ଫେରୁଛନ୍ତି, ସିଧାସଳଖ ବାର୍ତ୍ତା ଦେଇଛନ୍ତି, ଦୃଢ଼ୋକ୍ତି କରୁଛନ୍ତି ଯେ ରାଜ୍ୟରେ ମେଣ୍ଟ ହେବ ନାହିଁ, ବିଜେପି ଏକାକୀ ଲଢ଼ିବ, ଏ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଯେଭଳି କହୁଥିଲେ ଯେ ବାସ୍ତବିକ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା କି, ଏକଥା କହିପାରିବା ବିଜେପିର ରାଜ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି, ନିର୍ବାଚନ ପ୍ରଭାରୀ ଅଛନ୍ତି, ପୂର୍ବରୁ କହୁଥିଲେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ, ଏବେ ସେ ରୋକଠୋକ କହିଲେ ନାହିଁ, ମେଣ୍ଟ ହେବ ନାହିଁ। ରାଜ୍ୟ ସଭାପତି ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି ମେଣ୍ଟ ହେବ ନାହିଁ। ଏକ ପ୍ରକାର ଯେଉଁ ଆଲୋଚନା ଚାଲିଥିଲା ତାକୁ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଉଭୟ ନେତୃତ୍ୱ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କର୍ମୀଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରାଯାଉଛି ଏବଂ ଦୃଢ଼ୋକ୍ତି କରିଛନ୍ତି ରାଜ୍ୟରେ ବିଜେପି ବିଜେଡ଼ି ମେଣ୍ଟ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ ରାଜନୀତିରେ ଏସବୁ ସମ୍ଭବ କି ନାହିଁ, ଆପଣ ପଛକୁ ଫେରନ୍ତୁ, ବିହାର ରାଜନୀତି କଥାକୁ ଆପଣ ଫେରନ୍ତୁ, ଆପଣ ମହାରାଷ୍ଟ୍ର ରାଜନୀତି କଥାକୁ ଫେରନ୍ତୁ, ଆପଣ ଭିନ୍ନ ଭିନ୍ନ ରାଜ୍ୟକୁ ଦେଖନ୍ତୁ, ରାଜ୍ୟର ଗଣିତକୁ ଦେଖନ୍ତୁ, ରାଜନୀତିକୁ ଦେଖନ୍ତୁ। ଏଠି ରାଜନୀତିରେ ଅନେକ କିଛି ସମ୍ଭବ। ହୁଏତ ଏ ଚର୍ଚ୍ଚାକୁ ଏଇଠି ପୂର୍ଣ୍ଣଚ୍ଛେଦ ଦିଆଯାଇପାରେ, ନିର୍ବାଚନ ପରେ କ'ଣ ହେଇପାରେ। ତେଣୁ ଏ ଚର୍ଚ୍ଚାକୁ ଆମେ କହିପାରିବା ନାହିଁ ଯେପର୍ଯ୍ୟନ୍ତ ଉଭୟ ବିଜେପି ଏବଂ ବିଜେଡ଼ି ନିଜ ନିଜର 147 ସିଟ୍ ଘୋଷଣା କରିନାହାନ୍ତି, 21 ଲୋକସଭା ସିଟ୍ କରିନାହାନ୍ତି ଏବଂ ଏକ ପ୍ରକାର ସିଟ୍ ଘୋଷଣା ହେଇନାହିଁ, ସେ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ ରାଜନୀତିରେ ଯେ ମେଣ୍ଟ ହେବ ନାହିଁ। ଖାଲି ଓଡ଼ିଶା କଥା ନୁହେଁ, ଆପଣ ଅନ୍ୟ ରାଜ୍ୟ କଥା ଦେଖନ୍ତୁ। କିନ୍ତୁ ଏକଥା ଆମେ କହିପାରିବା ଯେ ବିଜେପି ନେତୃତ୍ୱ ଯେଉଁମାନେ ଗତ କିଛି ଦିନ ପୂର୍ବରୁ କହୁନଥିଲେ ଯେ ମେଣ୍ଟ ହେବ କି ନାହିଁ, କେନ୍ଦ୍ର ନିଷ୍ପତ୍ତି ନେବ, କିଛି ନେତା କହୁଥିଲେ, ସେମାନେ ସ୍ପଷ୍ଟ ଯେତେବେଳେ କରିସାରିଛନ୍ତି ଯେ ରାଜ୍ୟରେ ମେଣ୍ଟ ହେବ ନାହିଁ, ବିଜେପି ଏକାକୀ ଲଢ଼ିବ, ଏକଥା ଆମେ ସ୍ପଷ୍ଟ କହିପାରିବା ବା ଏକଥା ଏବେ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ମେଣ୍ଟ ଆଡ଼କୁ ବିଜେପି ବିଜେଡ଼ି ଆଉ ମୁହାଁଉ ନାହାନ୍ତି।
ବିଲକୁଲ।
ଏକଥା ଏ ବାର୍ତ୍ତା ଦେବାକୁ ନେତୃତ୍ୱମାନେ ଚେଷ୍ଟା କରିଛନ୍ତି। ଏବଂ ଏଠି ଆଉ ଗୋଟେ ନଜର ମଧ୍ୟ ରହୁଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଚଣ୍ଡିଖୋଲରେ ତାଙ୍କର ସାଧାରଣ ସଭା ହେବ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠି ମଧ୍ୟ ସରକାରୀ କାର୍ଯ୍ୟକ୍ରମ ରହିଛି, ସେଦିନର ତାଙ୍କର ଆଭିମୁଖ୍ୟ କ'ଣ ହେଉଛି?
ବିଲକୁଲ।
ସମ୍ବଲପୁର ଆଭିମୁଖ୍ୟ ଦେଖିଲେ ଏବଂ ରାଜନାଥ ସିଂ ଆସିଥିଲେ, ତାଙ୍କ ଆଭିମୁଖ୍ୟ ଆପଣ ଦେଖିଥିଲେ, ମେଣ୍ଟ ହେବା ଚର୍ଚ୍ଚା ସେଇଦିନଠୁ ଜୋର ଧରିଥିଲା, ଏବେ ମେଣ୍ଟ ହେବା ଚର୍ଚ୍ଚା ନାହିଁ।
नहीं, ବିଲକୁଲ। ୟା ସହିତ ପ୍ରଶାନ୍ତ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନର ଯୋଉ ସମ୍ମାନ ରହିଛି ଇଏ ମିଳିବ କି? ଇଏ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଆସିବା ଏବଂ ଯଦି ଏଭଳି କିଛି ଘୋଷଣା କରାଯାଉଛି, ତାହେଲେ ଆମେ ଏକରେ ଏକ ମିଶିକି ଦୁଇ ବୋଲି କହିପାରିବା କି? ଏମାନେ କୁହନ୍ତୁ ଓଭର୍ଟଲି ବା ଖୋଲାଖୋଲି କୁହନ୍ତୁ ବା ନ କୁହନ୍ତୁ ମେଣ୍ଟର କଥା।
ଦେଖନ୍ତୁ, ଏକଥା ମଧ୍ୟ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚା ହୁଏ ଯେ ଏଠି କେନ୍ଦ୍ରରେ ଯେତେବେଳେ ଯାହାର ଆବଶ୍ୟକତା ରହିଛି ବିଜେଡ଼ି ସେତେବେଳେ ସମର୍ଥନ ଦେଇ ଆସିଛି। କିନ୍ତୁ ବିଜେଡ଼ି ସେ କଥାକୁ ଚତୁରତାର ସବୁବେଳେ କୁହେ ଯେ ରାଜ୍ୟ ସ୍ୱାର୍ଥ ପାଇଁ ଯାହା ପ୍ରସଙ୍ଗ ଭିତ୍ତିକ, ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଅଛି ସେଥିରେ ଆମେ ସମର୍ଥନ ଦେଉଛୁ, ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡ଼ି ରାଜନୀତି କରେ ନାହିଁ, ଏ ବାର୍ତ୍ତା ସେମାନେ ଦେଇ ଆସୁଛନ୍ତି। ଅର୍ଥାତ୍ କେନ୍ଦ୍ରକୁ ଯେତେବେଳେ ସହଯୋଗର ଆବଶ୍ୟକତା ରହିଛି ବିଜେଡ଼ି ସେ ସହଯୋଗ ଦେଇ ଆସିଛି। ଏବେ ଯେହେତୁ ନିର୍ବାଚନ ଆସୁଛି, ସିଟ୍ ସେୟାରିଂର କଥା ମଧ୍ୟ ଚର୍ଚ୍ଚା ହେଉଛି, ତେଣୁ ମେଣ୍ଟ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ 5 ତାରିଖରେ ଆସିଛନ୍ତି, ଆପଣ ଜାଣିଛନ୍ତି 5 ତାରିଖର ଗୁରୁତ୍ୱ କ'ଣ ରହୁଛି। ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ମଧ୍ୟ ପୂର୍ବରୁ ଦାବି ହେଇ ଆସୁଛି ବାରମ୍ବାର କେନ୍ଦ୍ର ପାଖରେ ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିକଟରେ, ଆପଣ ଦେଖିଥିବେ ଅନ୍ୟ ରାଜନୈତିକ ସମୀକରଣ ଦେଖନ୍ତୁ, ଅନେକ ରାଜ୍ୟ ପାଇଁ ମଧ୍ୟ ଯେଭଳି ଭାବରେ ତାଙ୍କର ନେତୃତ୍ୱମାନଙ୍କୁ ଭାରତରତ୍ନ ଘୋଷଣା ହେଲା, ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ରାଜନୈତିକ ସମୀକରଣ ସେଠି କ'ଣ ବଦଳିଲା।
ବିଲକୁଲ।
ହୁଏତ ପ୍ରଧାନମନ୍ତ୍ରୀ ଯେହେତୁ
ବିହାର, ହଁ, ନିହାତି ନିହାତି ଆଜ୍ଞା, କିନ୍ତୁ ଏବଂ ନିଶ୍ଚିତ ଭାବରେ ଏବଂ ଆପଣ ଯେଉଁ କଥା କହୁଛନ୍ତି ତା ସହିତ ଭାରତ ରତ୍ନ ଘୋଷଣା ସହିତ ରାଜନୀତି କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛି ଏବଂ ଓଡ଼ିଶାରେ ମଧ୍ୟ ସେ କଥା ଘଟିବ କି? ଏବଂ ମାର୍ଚ୍ଚ ମାସ ଇଏ ବିଜେପି ଆଉ ବିଜେଡିର ମେଣ୍ଟ କଥା କହିଲେ ଭାରି କ୍ରୁସିଆଲ, ଭାରି ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ 2009 ମସିହାରେ ଏ ମାର୍ଚ୍ଚ ମାସ ହିଁ ଦୁଇ ଜଣଙ୍କର ସମ୍ପର୍କ ଛିନ୍ନ ହେଇଥିଲା। ତେଣୁ ଦେଖିବାକୁ ରହିଲା ଆଗକୁ ପୁଣି ଏ ମାର୍ଚ୍ଚ ମାସ ପୁଣି ଯୋଡ଼ି ହେଉଛି କି ଏ ସମ୍ପର୍କ ବିଜେଡି ଆଉ ବିଜେପି ଭିତରେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।